ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ତୀର୍ଥ କାମ ସାରି ରାୟଗଡ଼ା ସହରକୁ ଆସି ହଠାତ୍ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 19/12/2023 ଦିନ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ଛଅ ଜିଲ୍ଲାର ବରିଷ୍ଠ ନାଗରିକମାନେ ରାୟଗଡ଼ା ରେଳ ଷ୍ଟେସନରୁ 960 ଜଣ ଯାତ୍ରୀ ତୀର୍ଥଯାତ୍ରା କରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାର ପୂଜାରୀପୁଟ ଗ୍ରାମରୁ ରାଜେନ୍ଦ୍ର ପରିଡ଼ା ତୀର୍ଥଯାତ୍ରା ଟ୍ରେନ୍ ଦ୍ୱାରା ନାସିକର ତ୍ର୍ୟମ୍ବକେଶ୍ୱର ଦର୍ଶନ କରି ରାୟଗଡ଼ା ରେଳ ଷ୍ଟେସନକୁ ଫେରି ଆସିଥିଲେ। ରାୟଗଡ଼ା ରେଳ ଷ୍ଟେସନର ସିଡ଼ି ଚଢ଼ିଲା ପରେ ହଠାତ୍ ପଡ଼ି ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆଯାଇଥିଲା। ସେମାନେ କୋରାପୁଟ ଆସିଲା ପରେ ରାଜେନ୍ଦ୍ର ପରିଡ଼ାଙ୍କ ଶବକୁ ହସ୍ତାନ୍ତର କରାଯାଇଥିଲା। ଏହି ବର୍ଷ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନ 19/12/2023 ଦିନ ନବରଙ୍ଗପୁରରୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଆସିଥିବା ନବରଙ୍ଗପୁର କୋଅର୍ଡିନେଟରଙ୍କ ମୃତ୍ୟୁବରଣ କରିଥିଲେ ଓ ଆଜି ଶେଷ ଦିନରେ ଜଣେ ତୀର୍ଥଯାତ୍ରା କରି ସାରିକି ଆସିଥିବା ପୂଜାରୀପୁଟର ଯାତ୍ରୀ ମୃତ୍ୟୁବରଣ କରିଥିଲେ।
ମୋ ନାଁ ଏମ୍ ଜଗନ୍ନାଥ ରାଓ। ମୁଁ କୋରାପୁଟର ବାସିନ୍ଦା। କୋରାପୁଟର ଆମର ସେ ବରିଷ୍ଠ ନାଗରିକ ଯୋଜନା ଇଏରେ ଆମ ସମସ୍ତଙ୍କୁ ସେଠି ନାଁ ଚଢ଼େଇ ବାହାର କରିଥିଲୁ। ହଁ, ସେମାନେ ସବୁ ବାହାରିଲା। ଆମର ସାଙ୍ଗସାଥିରେ ସେ ଆସିଥିଲେ। ରାଜେନ୍ଦ୍ର କୁମାର ପରିଡ଼ା, ସେ ରହୁଛନ୍ତି ପୂଜାରୀପୁଟ ଏରିଆରେ। ବୁଝିଲେ, ତାଙ୍କର ତାଙ୍କର ଦୁଇଟା ପୁଅ, ଗୋଟେ ଝିଅ।
କୁଆଡ଼େ ଗଲେ? କୁଆଡ଼େ ଗଲେ?
ଆଉ ସେମାନେ ମଧ୍ୟ ବର୍ତ୍ତମାନ ଖବର ଦିଆହେଇଛି ତାଙ୍କୁ। ଆମେ ସମସ୍ତେ ସବୁ ମିଳାମିଶି କରିକି ଶିରିଡ଼ି ଯାଇକିରି ତା ତ୍ରୟମ୍ବକେଶ୍ୱର ସବୁ ଦେଖିକି ସବୁ ଭଲରେ ସବୁ ଚାଲିଥିଲା। ଏଠି ଆସିଲା ବେଳକୁ ହଠାତ୍ ଓହ୍ଲିଲା ପରେ ସିଡ଼ି ଉପରୁ ତାଙ୍କୁ ପଡ଼ିଗଲେ।
କେମିତି ପଡ଼ିଗଲେ?
ତାଙ୍କ ଆଉ ଟିକେ ବିପି ଅଛି ନା କ'ଣ ମୁଁ ଜାଣିନି। ଯାହାର ବ୍ୟସ୍ତରେ ସେ ଅଛନ୍ତି। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଲୋକଟା ଦିଶୁନି, କ'ଣ ହେଲା ବୋଲିଲା ବେଳକୁ ଏମିତି ଘଟଣା ଘଟିଛି ବୋଲିକି ଜଣାପଡ଼ିଲା।
ହେଲେ ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ଅଛି?
ତାଙ୍କର ସ୍ଥିତି ସେ ଏବେ ସ୍ୱର୍ଗଧାମ ହେଇଛନ୍ତି ବୋଲି ଜାଣିଲୁ। କିନ୍ତୁ ଠିକ୍ ରୂପେ ଜାଣିନି ଯେ ସେଠି ଇଏ କରିଛନ୍ତି କି ନା ନାହିଁ। ହଁ।
ଆଚ୍ଛା, ଆପଣ ଯେଉଁ ସିଡ଼ିରେ ପଡ଼ିଗଲେ, ତାହେଲେ ସରକାର ତରଫରୁ କିଏ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ହେଇପାରିଲା କି ନାହିଁ?
ହଁ, ନାଇଁ, ସିଡ଼ି ନୁହଁ, ଏଇଠି ଆମ ଏ ସିଡ଼ି ଉପରେ ଯୋଉଟା ପଡ଼ିଗଲା ନାହିଁ କି ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଲା ଆମର।
ଆମ୍ବୁଲାନ୍ସ ଆସିଲା।
ହଁ, ଆମର ସବୁ ଯେତିକି ନେଇଥିଲେ ଆମ ଆକ୍ସେଲେଟର ଯାକ, ସେମାନେ ସବୁ ଯାକ ବ୍ୟବସ୍ଥା କରିକି ଉଠେଇକିରି ନେଇକିରି ଗଲେ।
ଆଚ୍ଛା, ଆପଣ କେତେ ଜଣ ଖଣ୍ଡେ ଯାଇଥିଲେ ଆପଣ ଜିଲ୍ଲାରୁ?
ଆମର କୋରାପୁଟରୁ ପ୍ରାୟ 50 ଲୋକ, 15। ବାକି ଏରିଆ ମହାଦେବପୁଟ, ତାପରେ ହଁ, ଲମତାପୁଟ, ଏ ଏରିଆ ଜାଗାରେ ସବୁ ଜାଗା ଆସିଛନ୍ତି ମିଶିକିରି ସମସ୍ତେ ଗୋଟେ ଗାଡ଼ିରେ, ମାନେ ଚାରିଟା ଗାଡ଼ି ବାହାରିଛି କୋରାପୁଟରୁ ଟୋଟାଲ। ପାଞ୍ଚଟା ଗାଡ଼ି।
ଆଚ୍ଛା, ଏ ଭିତରେ ଆପଣ କ'ଣ କହିବା ପାଇଁ ଚାହାନ୍ତି ତାହେଲେ?
ଆଉ ଦୁଃଖଦ ଘଟଣା ଘଟିଲା, କ'ଣ କରିବା କହୁଛନ୍ତି, ସେଟା ଭାଗ୍ୟ କି ଦୁର୍ଭାଗ୍ୟ କି କ'ଣ କହିପାରିବୁନି ନା ଆମେ।
ଆଚ୍ଛା, ତାହେଲେ ପରିବାର ଲୋକ ସୂଚନା ପାଇଛନ୍ତି?
ଆଜ୍ଞା, ସବୁ ସକାଳେ ମୁଁ ସୂଚନା ଦେଲି। ଆଉ ସେମାନେ ମଧ୍ୟ ଖବର ଦେଲେ ଯେ ଆମେ ବାହାରୁଛୁ ବୋଲିକିରି, ସେ ଆସିବା ପର୍ଯ୍ୟନ୍ତ ରହିବା ପାଇଁ ଆମକୁ ଅନୁରୋଧ କରୁଛନ୍ତି।
ଆଚ୍ଛା ଆଚ୍ଛା
ଆମେ ସେଇଠୁ ସେମିତି ଛିଡ଼ା ହେଇଛୁ ବୋଲି ଆଜ୍ଞା।
ଆଚ୍ଛା, ଏଇଟା କେତେବେଳେ ଏଇ ଘଟଣାଟା ଘଟିଲା କହିଲେ ଆପଣ?
ସକାଳେ ଆମେ 6ଟା ବେଳେ।
ଆଚ୍ଛା, ଧନ୍ୟବାଦ।
ବାହାରକୁ ଆସିଲା ପରେ ଆମକୁ ଜଣା ପଡ଼ିଲା ଯେ ଏମିତି ହେଇଛି ବୋଲିକିରି।
ହେଲେ କ'ଣ ସିଡ଼ି ଚଢୁଥିଲେ ନା ସିଡ଼ି ଇଏକୁ?
ସେ ସକାଳେ
ପ୍ଲେନ୍ ଜାଗାରେ ଘଟଣା ହେଇଛି।
ଟ୍ରେନରେ ଚା ଖାଇଲେ, ଚା ଖାଇକିରି ସବୁ ହେଲା ଭିତରେ ସେ ବାହାରକୁ ଆସିଲେ। ଆମକୁ ସମସ୍ତ ଲାଇନ୍ରେ ରହିବା ପାଇଁ ଉପରକୁ ଉଠୁଛୁ, ସେ ଲାଷ୍ଟ ସେଇଠି ଉଠିଲା ବେଳକୁ ସେଇଠି ପଡ଼ିଗଲେ।
ଆଚ୍ଛା, ତାଙ୍କର କ'ଣ ବିପି ଥିଲା ବୋଧେ, ନାଇଁ?
ହେଇଥିବ, ତାଙ୍କେ ସବୁ ଯାକ ମେଡ଼ିସିନ ୟୁଜ୍ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି, ଆଚ୍ଛା, ଧନ୍ୟବାଦ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।